ଚାଲନ୍ତୁ ଏବେ ଆମର ପକୁଡ଼ିଟି ଛାଣିବା। ତ ପକୁଡ଼ି ପାଇଁ ମୁଁ ସାମଗ୍ରୀ ନେଇଛି ବେସନ, ଭୃସଙ୍ଗ ପତ୍ର ଆଉ ଆଳୁ, ରସୁଣ, ଲଙ୍କାଗୁଣ୍ଡ ଆଉ ଲୁଣ, ଟିକେ ହଳଦୀ ଆଉ ଟିକେ ଖାଇବା ସୋଡ଼ା। ତ ଚାଲନ୍ତୁ ମୁଁ କେମିତି ପକୁଡ଼ି ଛାଣୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଆମର ମିକ୍ସ ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ତେଲ ଆମର ତାତିଲାଣି କି ନାହିଁ। ତେଲଟା ଆଉ ଟିକେ ତାତିଯିବ, ତାପରେ ମୁଁ ପକାଉଛି, ଆପଣମାନଙ୍କୁ ଦେଖାଉଛି। ଏବେ ଆମର ପକୁଡ଼ିଟି ହେଇ ଆସିଲାଣି। ତ ଏବେ ଛାଣିକି ରଖିଦେବା। ଏମିତି ସବୁ ମୁଁ ଛାଣିକି ରଖିଦେବି। ତାପରେ ନେକ୍ସଟ ପକେଇବି। ଏବେ ମୁଁ ନେକ୍ସଟ ପକୁଡ଼ି ଗୁଡ଼ିକ ବି ପକେଇଦେଲି। ତ ଦେଖନ୍ତୁ, ଏତିକି ଆମର ଛଣା ହେଇକି ରହିଲା। ତାପରେ ଏଠି ଏବେ ମୁଁ ପକେଇଛି, ଆଉ ଥରେ ବି ହେବ, ଆଉ ଥରେ ବି ମୁଁ ପକେଇବି। ଏବେ ଆମର ନେକ୍ସଟ ପକୁଡ଼ି ବି ହେଇଗଲାଣି। ଏବେ ଆମର ପକୁଡ଼ି ରେଡ଼ି। ସବୁ ପକୁଡ଼ି ଏବେ ମୁଁ ଛାଣି ସାରିଛି। ଚାଲନ୍ତୁ ଏବେ ଆମେ ଖାଇ ନେବା। ଏବେ ତା ଦେହରେ ଟିକେ ବିଟ ଲୁଣ ଟିକେ ଛିଞ୍ଚି ଦେବା। ଏବଂ ଦୁଇଟା ଲଙ୍କା ଧୋଇ ନେବା। କେମିତି ଲାଗୁଛି?
ଆଉ
କେମିତି ଲାଗୁଛି?
ଭଲ।
ଭଲ।
ଜୋର ପାଟିରେ କହୁନା ଭଲ ବୋଲି।
କୋବି ଟିକେ ପଡ଼ିଥିଲେ ଭଲ ଲାଗିବ।